मौका देंगे, आएंगे तो।
अब आएंगे तो देखेंगे।
मौका दे सकते हैं।
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा में क्या कर।
ନୀତୀଶ କୁମାରଙ୍କୁ ନେଇ ଏ କଣ କହିଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଧୋକା ପରେ ବି ଲାଲୁ ବଢ଼ାଇଲେ ଦୋସ୍ତିର ହାତ। ନୀତୀଶଙ୍କ ପାଇଁ ଏବେ ବି ଲାଲୁଙ୍କ ହୃଦୟ ଦ୍ୱାର ଖୋଲା। ନୀତୀଶ ଇଣ୍ଡିଆ ମହାମେଣ୍ଟକୁ ଫେରିଲେ ଲାଲୁ କରିବେ ଦିଲ୍ ସେ ସ୍ୱାଗତ। ନୀତୀଶଙ୍କୁ ନେଇ ଲାଲୁ ପ୍ରସାଦ ଯାଦବଙ୍କର ଏ ବୟାନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସାମ୍ବାଦିକମାନଙ୍କ ସହିତ ଆଲୋଚନା ବେଳେ ଲାଲୁ କହିଛନ୍ତି ଏହି ବଡ଼ କଥା, ଯାହାପରେ ନୀତୀଶ ଓ ଲାଲୁ ଯୋଡ଼ି ପୁଣି ନୂଆ ରଙ୍ଗ ନେଇପାରେ ବୋଲି ଜୋର ଧରିଛି ଆଲୋଚନା। ପୁଣି ଏକାଠି ହୋଇପାରନ୍ତି ପୁରୁଣା ବନ୍ଧୁ। ରାଜନୈତିକ ବିଶେଷଜ୍ଞଙ୍କ କଥା ବିଚାରକୁ ନେବା ତ ଏହି ଦୁଇ ଦିଗ୍ଗଜ ନେତା ଆଗାମୀ ଲୋକସଭା ନିର୍ବାଚନ ପରେ ପୁଣି ଏକାଠି ହାତ ମିଳାଇବା ସମ୍ଭାବନା ରହିଛି। ଏନେଇ ଲାଲୁ ଏବେଠାରୁ ସଂକେତ ଦେଇସାରିଛନ୍ତି। ନିକଟରେ ଆରଜେଡି ଜେଡିୟୁ ମେଣ୍ଟ ଭାଙ୍ଗି ବିଜେପିରେ ଯୋଗ ଦେଇଥିଲେ ନୀତୀଶ କୁମାର। ଏ ଘଟଣା ପରେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ନୀତୀଶ ଶପଥ ନେବାକୁ ମଧ୍ୟ ଡେରି କରିନଥିଲେ। ନିକଟରେ ବିହାର ବିଧାନସଭାରେ ଲାଲୁ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ସହିତ ନୀତୀଶଙ୍କର ଦେଖା ହୋଇଯାଇଥିଲା। ନୀତୀଶ ମଧ୍ୟ ହସ ହସ ମୁହଁରେ ଉଭୟ ପିତା ପୁତ୍ରଙ୍କୁ ଭେଟିଥିଲେ। ନୀତୀଶ ଲାଲୁଙ୍କ କାନ୍ଧ ଉପରେ ହାତ ରଖି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନିକଟରେ ଛିଡ଼ା ହୋଇଥିବା ତେଜସ୍ୱୀ ଯାଦବଙ୍କ ସହିତ ହସି ହସି ନୀତୀଶ କଥା ହୋଇଥିଲେ ଓ ରାବରୀ ଦେବୀଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ଜେଡିୟୁ ଓ ଆରଜେଡି ମଧ୍ୟରେ ମେଣ୍ଟ ତୁଟିବା ପରେ ବି ନୀତୀଶ ଯେତେବେଳେ ବିଧାନସଭାରେ ଲାଲୁଙ୍କୁ ଭେଟିଲେ, ସେ ସାକ୍ଷାତରେ ମେଣ୍ଟ ଭାଙ୍ଗିବାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା, ଯାହାକି ସାଧାରଣତଃ ମେଣ୍ଟ ଭାଙ୍ଗିଲେ ଦୁଇ ଦଳ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଥାଏ। ସେପଟେ ଫ୍ଲୋର ଟେଷ୍ଟ ବେଳେ ତେଜସ୍ୱୀ ମଧ୍ୟ ନୀତୀଶଙ୍କୁ କଟୁ ସମାଲୋଚନା କରିନଥିଲେ, ବରଂ ନୀତୀଶ ତାଙ୍କ ଅଭିଭାବକ ଅଟନ୍ତି ଓ ସେ ସବୁବେଳେ ରହିବେ ବୋଲି ତେଜସ୍ୱୀ କହିଥିଲେ। ଏଥିସହ କିଛି ଗଡ଼ବଡ଼ ହେଲେ ଆମେ ଅର୍ଥାତ୍ ଆରଜେଡି ଅଛୁ ବୋଲି ମଧ୍ୟ ତେଜସ୍ୱୀ ସଂକେତ ଦେବାକୁ ଭୁଲି ନଥିଲେ। ଯାହାପରେ ଆସିଛି ଲାଲୁଙ୍କ ଏ ବଡ଼ ବୟାନ। ଲାଲୁ କଣ କହିଛନ୍ତି ପୁଣି ଥରେ ଶୁଣିଦିଅନ୍ତୁ।
फिर मौका देंगे, आएंगे तो।
अब आएंगे तो देखेंगे।
मौका दे सकते हैं।
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा में क्या कर।
ଲାଲୁଙ୍କ ହୃଦୟ ସବୁବେଳେ ଖୋଲା ଥାଏ। ନୀତୀଶ ଇଣ୍ଡିଆ ମେଣ୍ଟକୁ ପୁଣି ଫେରିଲେ ବିଚାର କରାଯିବ, ଏହା କହି ନୀତୀଶଙ୍କ ପାଇଁ ବାଟ ଉନ୍ମୁକ୍ତ କରିଦେଇଛନ୍ତି ଲାଲୁ ଯାଦବ। ଯାହା ଖବର ରହିଛି, ନୀତୀଶ ନିଜ ଦଳର ସାଂସଦଙ୍କ ଚାପ କାରଣରୁ ଏନଡିଏରେ ସାମିଲ ହୋଇଛନ୍ତି। ଇଣ୍ଡିଆ ମହାମେଣ୍ଟ ସହିତ ରହିବା ଦ୍ୱାରା ଜେଡିୟୁର ସଂଖ୍ୟା ହ୍ରାସ ପାଇପାରେ ବୋଲି ଦଳୀୟ ନେତା ଓ ଖୋଦ୍ ନୀତୀଶ ସନ୍ଦେହରେ ଥିଲେ। ଏନଡିଏ ସହିତ ରହିଲେ ଦଳର ସାଂସଦ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ସେମାନେ ଆଶା କରିଥିଲେ। ନୀତୀଶଙ୍କ ଏ ଖୋଲାଖୋଲି ବିଶ୍ୱାସଘାତକତା ଲାଲୁଙ୍କ ମନକୁ ଆଘାତ ଦେଇଥାଉ କି ନଥାଉ, ଲାଲୁ କିନ୍ତୁ ରାଜନୀତିକ ଗୋଟି ଚଳାଇବାରେ ଯେ ମାହିର ତାହା ଏଭଳି ଖୋଲା ହୃଦୟ ଦେଖାଇ ପୁଣି ପ୍ରମାଣ କରିଦେଇଛନ୍ତି। Bureau report, Nandighosh.